ତାଳଚେର ଟ୍ରକ୍ ପ୍ରଦୂଷଣର ଭୟାବହ ଚିତ୍ର, ପ୍ରଶାସନର ନିଦ ଭାଙ୍ଗିବ କେବେ? ତାଳଚେରଠାରେ ପ୍ରତିଦିନ ହଜାରରୁ ଅଧିକ ଟ୍ରକ୍ ଚଳନଶୀଳ ହୋଇଥିବାରୁ ବହୁତ ଧୂଳି ଉଡ଼ୁଛି। କିନ୍ତୁ କୌଣସି ଟ୍ରକ୍ରେ ପାଲ ଭିଡ଼ା ଯାଉନାହିଁ। ଏହା ଫଳରେ ଆଜି ତାଳଚେର ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି, ଯାହା ଲୋକଙ୍କ ସ୍ୱାସ୍ଥ୍ୟକୁ ଗମ୍ଭୀର ବିପଦରେ ମଧ୍ୟ ପକାଉଛି। ପ୍ରତିଦିନ ଶହ ଶହ ଟ୍ରକ୍ ଚାଲୁଥିବା ବେଳେ ଏଥିରେ ପାଲ ଭିଡ଼ାର କୌଣସି ବ୍ୟବସ୍ଥା ନଥିବାରୁ ରାସ୍ତାରେ ଧୂଳି ଓ ପ୍ରଦୂଷଣ ସମଗ୍ର ସହରକୁ ଗ୍ରାସ କରିସାରିଲାଣି। ଏହା ଶ୍ୱାସଗୋଷ୍ଠୀ, ହୃଦୟ ରୋଗ ଓ ଅନ୍ୟାନ୍ୟ ଶାରୀରିକ ଅସୁବିଧାର କାରଣ ହୋଇ ବହୁ ଲୋକ ରୋଗାକ୍ରାନ୍ତ ହେଉଛନ୍ତି ଏବଂ କିଛି କ୍ଷେତ୍ରରେ ଲୋକ ମଧ୍ୟ ମୃତ୍ୟୁବରଣ କଲେଣି। ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି, ପ୍ରତିଦିନ ଧୂଳିରେ ଘରେ ବସିବା ଅସମ୍ଭବ, କିନ୍ତୁ ପ୍ରଶାସନ ଏଠି ଚୁପ୍। ଏହି ଗମ୍ଭୀର ସମସ୍ୟା ଉପରେ ତାଳଚେର ପ୍ରଶାସନ, ଆରଟିଓ, ଜିଲ୍ଲାପାଳ ଓ ପୋଲିସ ପ୍ରଶାସନକୁ ଦାବିପତ୍ର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ପଦକ୍ଷେପ ନିଆଯାଇ ନାହିଁ। ସ୍ଥାନୀୟ ଆନ୍ଦୋଳନକାରୀମାନେ କହୁଛନ୍ତି ଯେ ଆରଟିଓ ସହ କଥା ହୋଇଛୁ, କିନ୍ତୁ କେବଳ ଭରସା ଦେଇ ରହିଛନ୍ତି ମଧ୍ୟ କୌଣସି କାର୍ଯ୍ୟକର ହୋଇପାରିନାହିଁ। ଏହା ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅସନ୍ତୋଷ ବଢ଼ି ଚାଲିଛି। ପାଲଭିଡ଼ା ବ୍ୟବସ୍ଥା କରିଲେ ପ୍ରଦୂଷଣ 70% ହ୍ରାସ ପାଇପାରେ ଏବଂ ବେକାର ଯୁବକମାନେ ମଧ୍ୟ ନିଯୁକ୍ତି ପାଇବେ। ଟ୍ରକ୍ ମାଲିକମାନଙ୍କୁ ବାଧ୍ୟତାମୂଳକ ପାଲଭିଡ଼ା କରାଇବା ସହ ଆରଟିଓ ନିୟମ ଅନୁସାରେ ଫାଇନ୍ ଓ ଚେକିଂ ଆରମ୍ଭ କଲେ ଏହି ସମସ୍ୟା ଦୂର ହୋଇପାରିବ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ତାଳଚେର ଖବର।